ନଜର ପକାଇବା ଏକ ଗୁରୁତ୍ବପୂର୍ଣ୍ଣ ଖବର ଉପରେ। ଅନୁଗୁଳରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ଆଜି ଅପରାହ୍ନରେ ଗାନ୍ଧୀ ମାର୍ଗଠାରେ ଥିବା ଏକ ସ୍ଥାନରୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚଣ୍ଡୀ ବଜାରସ୍ଥିତ ଶୁଭମ ପେଟ୍ରୋଲ ପମ୍ପର ମ୍ୟାନେଜର ବିଶିଷ୍ଟ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ଏକ ବାଇକ୍ରେ ଅନୁଗୁଳର ଏସ୍ବିଆଇ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ଏହି ଲୁଟ୍ ହୋଇଥିଲା। ହଠାତ୍ ତିନି ଜଣ ମୁଖା ପିନ୍ଧା ଯୁବକ ଏକ ବାଇକ୍ରେ ଆସି ପ୍ରଥମେ ବଶିଷ୍ଠଙ୍କର ହାତକୁ ପିଟି ଦେଇଥିଲେ। ସେ ତଳେ ପଡ଼ିଯିବାରୁ ମାଉଜର ଦେଖାଇ ବାଇକ୍ ଡିକିରୁ ଟଙ୍କା ବ୍ୟାଗ୍ ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଆଉ ଏ ନେଇ ବଶିଷ୍ଠ ଅନୁଗୁଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ପୁଣିଥରେ କହି ରଖୁଛୁ, ଅନୁଗୁଳରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଛି। ଆଜି ଅପରାହ୍ନରେ ଗାନ୍ଧୀ ମାର୍ଗଠାରେ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚଣ୍ଡୀ ବଜାରସ୍ଥିତ ଶୁଭମ ପେଟ୍ରୋଲ ପମ୍ପର ମ୍ୟାନେଜର ବିଶିଷ୍ଟ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ଏକ ବାଇକ୍ରେ ଅନୁଗୁଳର ଏସ୍ବିଆଇ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ଏହି ଲୁଟ୍ର ଶିକାର ହୋଇଛନ୍ତି। ଟଙ୍କା ଜମା କରିବାକୁ ଯିବା ସମୟରେ ହଠାତ୍ ତିନି ଜଣ ମୁଖା ପିନ୍ଧା ଯୁବକ ଏକ ବାଇକ୍ରେ ଆସି ପ୍ରଥମେ ବଶିଷ୍ଠଙ୍କର ହାତକୁ ପିଟି ଦେଇଥିଲେ। ସେ ତଳେ ପଡ଼ିଯିବାରୁ ମାଉଜର ଦେଖାଇ ବାଇକ୍ ଡିକିରୁ ଟଙ୍କା ବ୍ୟାଗ୍ ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଆଉ ଏ ନେଇ ବଶିଷ୍ଠ ଅନୁଗୁଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ଅଧିକ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଦିନ ଦ୍ୱିପ୍ରହରରେ ତିନି ଜଣ ଯୁବକ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଚାଲିଗଲେ। ଅନୁଗୁଳର ସ୍ପଷ୍ଟ ଦିବାଲୋକରେ ଲୁଟ୍ ହୋଇଛି। ଆଜି ଅପରାହ୍ନରେ ଗାନ୍ଧୀ ମାର୍ଗଠାରେ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚଣ୍ଡୀ ବଜାରସ୍ଥିତ ଶୁଭମ ପେଟ୍ରୋଲ ପମ୍ପର ମ୍ୟାନେଜର ବଶିଷ୍ଠ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ଏକ ବାଇକ୍ରେ ଅନୁଗୁଳ ଏସ୍ବିଆଇ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ଏ ଲୁଟ୍ ହୋଇଥିବା ସୂଚନା ରହୁଛି। ତିନି ଜଣ ଯୁବକ ହଠାତ୍ ମୁଖା ପିନ୍ଧି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବଶିଷ୍ଠଙ୍କର ହାତକୁ ବାଡ଼େଇ ଦେଇଥିଲେ ଏବଂ ସେ ତଳେ ପଡ଼ିଯିବା ପରେ ତାଙ୍କୁ ବନ୍ଧୁକ ଦେଖାଇ ବାଇକ୍ ଡିକିରୁ ଟଙ୍କା ବ୍ୟାଗ୍ ନେଇ ଦ୍ରୁତ ଗତିରେ ସେଠାରୁ ଚମ୍ପଟ ମାରିଥିଲେ। ଆଉ ଏ ନେଇ ଅନୁଗୁଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଗାନ୍ଧୀ ମାର୍ଗଠାରେ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି। ଶୁଭମ ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ଠାରୁ ଏ ଲୁଟ୍ ହୋଇଛି। ପେଟ୍ରୋଲ ପମ୍ପର କର୍ମଚାରୀ ଦୈନିକ କାର୍ଯ୍ୟ ସରିବା ପରେ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭିକାରୀ ଫୋନ୍ ଲାଇନରେ ରହିଛନ୍ତି। ଭିକାରୀ, ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ଲୁଟ୍ ଘଟଣା ଘଟିଲା ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାନି ବର୍ତ୍ତମାନ ସୁଦ୍ଧା?
ତପନ, ଅନୁଗୁଳ ସହରର ଗାନ୍ଧୀ ମାର୍ଗ ରହିଛି, ଯୋଉଟା କି ସହର ଭିତରେ, ଏବଂ ସେଠାରେ ଗୋଟେ ସ୍କୁଲ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲଟି। ସହର ଠାରୁ ପାଖାପାଖି 2-3 କିଲୋମିଟର ଦୂରରେ ଶୁଭମ ପେଟ୍ରୋଲ ପମ୍ପ ଅଛି। ଅପରାହ୍ନ 3ଟାରୁ 3:30 ମଧ୍ୟରେ ସେ ପେଟ୍ରୋଲ ପମ୍ପର ଯିଏକି ମ୍ୟାନେଜର ଅଛନ୍ତି ବଶିଷ୍ଠ ସାହୁ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଏକ ସ୍କୁଟି ଯୋଗେ 10 ଲକ୍ଷ ଟଙ୍କା ଡିକି ଭିତରେ ରଖିକି ସେମାନେ ଅନୁଗୁଳ ସହରର ଏସବିଆଇ ଏଟିଏମ୍ ଏସବିଆଇ ରେ ଜମା କରିବା ପାଇଁ ଆସୁଥିଲେ ଏବଂ ସ୍କୁଲ ପାଖରେ ଯୋଉ ହମ୍ପସ ଗୁଡାକ ରହିଛି ସେଠାରେ ତାଙ୍କ ସ୍କୁଟିଟି ସାମାନ୍ୟ ସ୍ଲୋ ହେଇଥିଲା ଏବଂ ଏହାର ସୁଯୋଗ ନେଇକି ତାଙ୍କ ପଛପଟୁ ତିନି ଜଣ ମୁଖା ପିନ୍ଧା ଯୁବକ ଗୋଟିଏ ବାଇକରେ ଆସିଲେ ଏବଂ ବଶିଷ୍ଠ ସାହୁ ଯେ ମ୍ୟାନେଜର, ସେ ସ୍କୁଟି ଚଲାଉଥିଲେ ଯେହେତୁ, ପ୍ରଥମେ ଏକ ବାଡିରେ କି ଲୁହା ଛଡରେ ସେଟା ସ୍ପଷ୍ଟ ହେଇନି, କିନ୍ତୁ ହାତକୁ ଖୁବ ଜୋରେ ପିଟି ଦେଲେ। ସେ ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ହାତକୁ ଖୁବ ଜୋରେ ପିଟି ଦେବାରୁ ବଶିଷ୍ଠ ସେଠି ପଡି ଯାଇଥିଲେ ଏବଂ ସେ ପଡିଯିବା ପରେ ମାଉଜର ଦେଖେଇଥିଲେ ତାଙ୍କୁ ଏବଂ ଡିକି ଖୋଲିବା ପାଇଁ କହିଥିଲେ। ସାଙ୍ଗେ ସାଙ୍ଗେ ଡିକି ଖୋଲିକି ତା ଭିତରୁ ଯୋଉ ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା, ସେ ଟଙ୍କା ନେଇକି ସେମାନେ ଦ୍ରୁତ ଗତିରେ ସେଇ ତିନି ଜଣ ଯୁବକ ଫେରାର ହେଇଯାଇଥିଲେ। ୟା ପରେ ସ୍ଥାନୀୟ ଲୋକ ସେଠିକି ଆସି ଯାଇଥିଲେ ଏବଂ ସେତେବେଳକୁ ସେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହେଇଯାଇଥିଲେ। ବଶିଷ୍ଠ ଅନୁଗୁଳ ଥାନାକୁ ଯାଇକିରି ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ସହରର ଚାରିପାଖେ ନାକାବନ୍ଦୀ କରାଯାଉଛି ଏବଂ ବର୍ଡର ଗୁଡାକୁ ସିଲ୍ କରିଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ପାଖାପାଖି 2-3ଟି ଟିମ୍ ହେଇକି ବିଭିନ୍ନ ଜାଗାରେ ଚଢଉ କରୁଛନ୍ତି ଏବଂ ଖୋଜା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସୂଚନା ବା କୌଣସି ଟେର ମିଳିପାରି ନାହିଁ। ତେବେ ଦିନ ଦ୍ୱିପହରେ ଏଭଳି ଯୋଉ ଘଟଣା ହଉଛି ଏବଂ ଲୋକ ଧନଜୀବନ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବର୍ତ୍ତମାନ ଅନୁଗୁଳ ସହର ବାସିନ୍ଦା। ଆମେ ଏଇଠି କହି ରଖିବା ଯେ ଗତ କିଛି ଦିନ ପୂର୍ବରୁ ସନ୍ଧ୍ୟା 8ଟା ବେଳେ ବନ୍ତଳା ଥାନାରେ ମଧ୍ୟ ପିସ୍ତଲରେ 5 ରାଉଣ୍ଡ 6 ରାଉଣ୍ଡ ଗୁଳି ଚଳେଇକି 2 ଜଣଙ୍କୁ ଆହତ କରିଦେଇଥିଲେ, ଗୁରୁତର କରିଦେଇଥିଲେ, ଯୋଉମାନେ କି ଏବେ ବି କଟକରେ ଅଛନ୍ତି। ତାର କିଛି ଦିନ ପୂର୍ବରୁ ସାନକେରଜାଙ୍ଗ ନିକଟରେ ମଧ୍ୟ ରାତି 2ଟା ବେଳେ ପିସ୍ତଲ ଚଳେଇକି ଗୋଟେ 14 ବର୍ଷର ନାବାଳିକର ଗୋଡରେ ବର୍ତ୍ତମାନ ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ କଟକ ବଡ ଡାକ୍ତର ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ଯଦି ତମାମ ଘଟଣା ଗୁଡିକୁ ନଜର ପକେଇବା, ତାହେଲେ ଅନୁଗୁଳ ସହର ବର୍ତ୍ତମାନ ଅସୁରକ୍ଷିତ ହେଇପଡ଼ିଛି ଏବଂ ପ୍ରାୟତଃ ପିସ୍ତଲ ଯୋଉ ବନ୍ଧୁକ ସଂଖ୍ୟା ବର୍ତ୍ତମାନ ବଢିଯାଇଛି କହିଲେ ଚଳେ। କଥା କଥାରେ ଗୁଳି ଫୁଟୁଛି ଏବଂ କଥା କଥାରେ ଡକାୟତି ହେଉଛି। ଏଭଳି ଅବସ୍ଥାରେ ବର୍ତ୍ତମାନ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସପନ,
ନିଶ୍ଚିତ ଭାବରେ ଭିକାରୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପାଟ୍ରୋଲିଂ ଏବଂ ପିସିଆର ଭ୍ୟାନ୍ ଯେଉଁଭଳି ଭାବରେ ଅଞ୍ଚଳରେ ପାଟ୍ରୋଲିଂ କରାଇବା କଥା ସେଭଳି ପାଟ୍ରୋଲିଂ ହେଉଛି ନା ନାହିଁ? ଯଦି ପାଟ୍ରୋଲିଂ ହେଉଛି ତେବେ ଅପରାଧୀମାନେ ପାଟ୍ରୋଲିଂ କରିବା ସତ୍ତ୍ୱେ ମଧ୍ୟ ପୋଲିସକୁ ଖାତିର କରୁନାହାନ୍ତି।
ଆମେ ଯଦି କହିବା, ନିଶ୍ଚିତ ଭାବରେ ପୋଲିସ ତ ଆମେ ବି ଯେତେବେଳେ ସହରରେ ବିଚରଣ କରୁଛୁ, କାଁ ଭାଁ ଦେଖୁଛୁ ପିସିଆର ଭ୍ୟାନ ବୁଲୁଥିବା ଏବଂ ପେଟ୍ରୋଲିଂ କରୁଥିବା, କିନ୍ତୁ ଯେହେତୁ ଅନୁଗୁଳ ସହର ଗୋଟେ ଅସୁରକ୍ଷିତ ସହର ହେଇପଡ଼ିଛି ଏବଂ ବାରମ୍ବାର ଏଭଳି ଗୁଳିକାଣ୍ଡ ଡକାୟତି ଅଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ପେଟ୍ରୋଲିଂ ବ୍ୟବସ୍ଥାକୁ ଯୋଉଭଳି ଭାବରେ କଡ଼ାକଡ଼ି କରିବା କଥା ବା ଯୋଉଭଳି ଭାବେ ବଢେଇବା କଥା ସେଭଳି କରାଯାଉ ନାହିଁ ବୋଲି ଯାହା ସହର ବାସିନ୍ଦା ଅଭିଯୋଗ କରିଛନ୍ତି। କାରଣ ଏମିତି ଗୋଟେ ପେଟ୍ରୋଲିଂ ଗାଡିକୁ ବା ପିସିଆର ଭ୍ୟାନକୁ ତ ବୁଲେଇ ଦେଲେ ହବନି, ଯେହେତୁ ଏତେ ବଡ ବଡ ଘଟଣା ସବୁ ଘଟି ଯାଉଛି ସହର ହଉ ବା ସହର ଆଖପାଖ ଅଞ୍ଚଳରେ ହଉ। ତେଣୁ ଏହାକୁ ଦୃଷ୍ଟିରେ ରଖି।
ନିଶ୍ଚିତ ଭାବରେ ଆମେ ଆଶା କରିବା ପୋଲିସ ଟିକେ ଆଉ ଟିକେ ଯତ୍ନଶୀଳ ହେବାର ଆବଶ୍ୟକତା ରହୁଛି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯାଇପାରିବ ତାପରେ ପୋଲିସ ଯତ୍ନଶୀଳ ହେବାର ଆବଶ୍ୟକତା ଅନୁଭବ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ମହାନ୍ତି ରହିଥିଲେ ଅନୁଗୁଳ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବାଂଲା।